ଆଦର୍ଶ ପରିବାର ଗଠନ କର, ଭାଇଚାରା ସୃଷ୍ଟି କର, କର୍ମୀ ହୁଅ, ଜ୍ଞାନୀ ହୁଅ ଓ ସେବକ ହୁଅ। ପଦ୍ମଶ୍ରୀ ପୂଜ୍ୟ ପୂଜକ ବାବା ବଳିଆଙ୍କର ଏଭଳି ଭବ୍ୟ ବାଣୀ ଶୁଣିବାକୁ ବହୁ ମାତ୍ରାରେ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ କେଶଦୁରାପାଳ ଦଧିବାମନ ଜୀଉ ମନ୍ଦିର କମିଟି ପକ୍ଷରୁ ପବିତ୍ର ମାର୍ଗଶିର ମାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥାତତ୍ତ୍ୱ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ଆକାଶ ରଥ, ରାଜନେତା ତଥା ସମାଜସେବୀ ଦେବାଶିଷ ପାତ୍ର, ଦଧିବାମନ ଜୀଉ ମନ୍ଦିର କମିଟିର ସମ୍ପାଦକ ହରିପ୍ରସାଦ ମିଶ୍ର, ଉପଦେଷ୍ଟା ହୃଷିକେଶ ଆଚାର୍ଯ୍ୟ ଓ ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ସହିତ ସ୍ଥାନୀୟ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। 2 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ଭବ୍ୟ କାର୍ଯ୍ୟକ୍ରମ ସନ୍ଧ୍ୟାରେ ପଦ୍ମଶ୍ରୀ ବାବା ବଳିଆଙ୍କର ଆଧ୍ୟାତ୍ମିକ ଦିବ୍ୟ ପ୍ରବଚନ ଶୁଣିବାକୁ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଜଗନ୍ନାଥ ପ୍ରେମୀଙ୍କର ଜନସମାଗମ ହୋଇଥିଲା। ବିଶ୍ୱନାଥ ଓଝା, ମାଧବ ସାହୁ, ନିଧିରାଣୀ ବିନ୍ଧାଣୀଙ୍କ ସହିତ ଦଧିବାମନ ଜୀଉ ମନ୍ଦିର କମିଟିର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ସବୁବେଳେ ବାର୍ତ୍ତା ସବୁବେଳେ ଗୋଟିଏ ଯେ ବାର୍ତ୍ତାଟି ହେଉଛି, ଭଲ ମଣିଷ ହୁଅ, ଆଦର୍ଶ ପରିବାର ଗଠନ କର, ମଦ୍ୟ ମାଦକ ଠାରୁ ଦୂରେଇ ରୁହ ଏବଂ ଭାଇଚାରା ସୃଷ୍ଟି କର, ସମସ୍ତେ ସମସ୍ତଙ୍କୁ ଭଲ ପାଇ ଶିଖ, କର୍ମୀ ହୁଅ, ଜ୍ଞାନୀ ହୁଅ ଓ ସେବକ ହୁଅ। ଏଇ ହେଉଛି ବାର୍ତ୍ତା। ଧର୍ମ ଯେଉଁମାନେ ପରିବର୍ତ୍ତନ କରୁଛନ୍ତି, ସେମାନଙ୍କୁ ବିନମ୍ର ନିବେଦନ, ସେମାନେ ଧର୍ମ ପରିବର୍ତ୍ତନ କାହିଁକି କରୁଛନ୍ତି ସେ ପ୍ରଶ୍ନ ଯଦି ମୋତେ ପଚାରିବେ, ମୁଁ ତାର ଠିକ୍ ଉତ୍ତର ଦେବି। କୌଣସି ଧର୍ମକୁ ଅବମାନନା କରିବାର ନାହିଁ, କିନ୍ତୁ ନିଜ ଧର୍ମରେ ରହିବା ପାଇଁ ଆମେ ଯେଉଁ ଭୁଲ ବୁଝାମଣା କରୁଛୁ, ଭୁଲ ବୁଝୁଛୁ, ତାକୁ ମୁଁ ଠିକ୍ ଭାବରେ ବୁଝେଇଦେବି। ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ଏବଂ ସମସ୍ତେ ଯଦି ଏ କଥାକୁ ଶୁଣିଥିବେ, ତାହେଲେ ଜୀବ ପ୍ରତି ଦୟା ରଖିବେ ଏବଂ ଇଷ୍ଟ ଓ ଗୁରୁଙ୍କ ପ୍ରତି ଭକ୍ତି ରଖି ଭଲ ମଣିଷ ହେବା ପାଇଁ ସଂକଳ୍ପ ନେବେ।
यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ। ଧର୍ମର ଯେତେବେଳେ ଗ୍ଲାନି ହୁଏ, ଗତାନୁଗତିକ ଗତିରେ ଯେତେବେଳେ ପ୍ରତିବନ୍ଧ ସୃଷ୍ଟି ହୁଏ, ସେତେବେଳେ ପରମାତ୍ମାକୁ ଅବତାରଣ କରିବାକୁ ପଡ଼େ। କିନ୍ତୁ ପ୍ରାନ୍ତୀୟ କ୍ଷେତ୍ରରେ ସମାଜର ଦିଶା ଆଉ ଦଶାର ଯେତେବେଳେ ପରିବର୍ତ୍ତନ ହୁଏ, ସେତେବେଳେ କେବେ ନା କେବେ ସାଧୁସନ୍ଥ ଆସିକରି ସେ ଅମୃତ ବାଣୀ ପାନ କରେଇକି ଲୋକଙ୍କୁ ସମାଜରୁ ବିମୁଖିତ ହୋଇଥିବା ସ୍ଥିତିକୁ ଆଧ୍ୟାତ୍ମିକ ଚେତନାକୁ ଉଠାଇବା ପାଇଁ ଏକ ଅଭିନବ ପ୍ରୟାସ କରନ୍ତି। ସେଇ ସିଲସିଲାରେ ବର୍ତ୍ତମାନ ସମାଜର ଗତି, ରାଜନୈତିକ ଅସହିଷ୍ଣୁତା ଆପଣମାନେ ଦେଖୁଥିବେ, ତାକୁ ସମାଜ ସୁଧାରିବା ପାଇଁ ଏମିତି ପଦ୍ମଶ୍ରୀଙ୍କର ଅସୀମ କୃପା ରହିଲା। ପୂଜ୍ୟ ପାଦ ବାବା ବଳିଆଙ୍କର ତାଙ୍କର ସହାନୁମତିରେ ଏ କେଶଧରାପାଳରୁ ପ୍ରଥମେ ସେ ଧର୍ମର ଉଦ୍ଗାତା ହେଉ, ଏହି ଜାଗାରୁ ଏକ ତରଙ୍ଗ, ଏକ ସ୍ପନ୍ଦନାତ୍ମକ ତରଙ୍ଗରେ ପରିବର୍ତ୍ତନ ହେଉ, ଆଧ୍ୟାତ୍ମିକ ଜଗତରେ ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ଏବଂ ସାମାଜିକ ଚେତନା ପୁଣି ଥରେ ଉତ୍ଥାନ ହେଉ, ଏହି ଅଭିନବ ପ୍ରୟାସ କରିକିରି ଆଜି ଦଧିବାମନ ଟ୍ରଷ୍ଟ ଚେଷ୍ଟା କରିଛି। ଆଉ ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରିକିରି ଆମେ ଚାହୁଁଥିଲୁ ଯେମିତି ତାଠାରୁ ଆଶାନୁରୂପ ବି ଅଧିକ ସ୍ତରରେ ଲୋକମାନେ ଆସିକରି ସେ ଆଧ୍ୟାତ୍ମିକର ଅମୃତବାଣୀ ଶୁଣିଛନ୍ତି।
ଆମ କେଶଦୁରାପାଳର ଆବାଳ ବୃଦ୍ଧ ବନିତା ସମସ୍ତ ମାଆମାନେ ଏକଜୁଟ ହେଇକରି ଶତାଧିକ ସଂଖ୍ୟାରେ ପାଛୋଟି ଆଣିଥିଲେ ବାବା ବଳିଆଙ୍କୁ ମଞ୍ଚ ନିକଟକୁ। ମଞ୍ଚରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ ଦଧିବାମନ ଜୀଉଙ୍କ ଉଦ୍ଦେଶ୍ୟରେ ଏବଂ ତାଙ୍କର ଅତି ସୁନ୍ଦର ଅଭିଭାଷଣ ରଖିଥିଲେ ସମସ୍ତଙ୍କ ପାଇଁ, ସମାଜ ସଂସ୍କାର ପାଇଁ। ଆମେ ଏଇଥିପାଇଁ ବାବା ବଳିଆଙ୍କୁ ଭଲ ପାଉ ଏବଂ ବାଛିଥିଲୁ ଏଠି କିଛି କଥା ରଖିବା ପାଇଁ। ଏ ମନ୍ଦିର ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି, ଏହାକୁ କିଭଳି ପୂର୍ଣ୍ଣାଙ୍ଗ କରାଯିବ ସେଥିପାଇଁ କୌଣସି କାର୍ଯ୍ୟ ଅଧୁରା ରହିଲେ ସେଠି ସାଧୁସନ୍ଥମାନଙ୍କର ସମାଗମ ହେଲେ, ଅନେକ ବ୍ୟକ୍ତିବିଶେଷଙ୍କର ସମାଗମ ହେଲେ ନିଶ୍ଚିତ ଭାବେ ସେ କାର୍ଯ୍ୟ ପୂରଣ ହୋଇଥାଏ ବୋଲି ଆମର ବୈଦିକ ପରମ୍ପରା ଏବଂ ବିଶ୍ୱାସ ରହିଛି। ଏହି ପରମ୍ପରା ଏବଂ ବିଶ୍ୱାସକୁ ରଖିକିରି ଆଜି ବହୁ ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା। ଏଠି ଅନେକ ପ୍ରଶ୍ନ ମଧ୍ୟ ପଚାରିଥିଲେ ବାବା ବଳିଆଙ୍କୁ, ଆମେ କିଭଳି ଭାବରେ ଏ ସମାଜରେ ବଞ୍ଚିବୁ। ସେ ମଧ୍ୟ ସୁନ୍ଦର ଉପଦେଶ ଦେଇଥିଲେ ସମସ୍ତଙ୍କୁ, ମାଆମାନଙ୍କୁ ଉପଦେଶ ଦେଇଥିଲେ ପରିବାର ଗଠନ କରିବା ପାଇଁ, ଯୁବକମାନଙ୍କୁ ମଧ୍ୟ ପ୍ରେରଣା ଦେଇଥିଲେ ପରିବେଶର ସୁରକ୍ଷା କରିବା ପାଇଁ, ଆମ ଶିକ୍ଷକମାନଙ୍କୁ, ଡାକ୍ତରମାନଙ୍କୁ, କୃଷକମାନଙ୍କୁ ସମସ୍ତଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିଲେ କିଭଳି ବୃକ୍ଷରୋପଣ କରନ୍ତୁ, ସମାଜର ମଙ୍ଗଳ କାମନା କରନ୍ତୁ ଏବଂ ଆପଣମାନେ ସଂସ୍କାର ଆଣନ୍ତୁ ଏ ସମାଜର। ଏଇଭଳି ସଂସ୍କାର ଧର୍ମୀ ପ୍ରବଚନ ଖୁବ୍ ବିରଳ ଦେଖିବାକୁ ମିଳେ। ସେଇଥିପାଇଁ ପଦ୍ମଶ୍ରୀ ବାବା ବଳିଆ ଆମ ଗହଣରେ ଆଜି ପହଞ୍ଚିଥିବାରୁ ଆମେ ସମସ୍ତେ ଆନନ୍ଦିତ।
କେଶୁଦ୍ରାପାଳ ଦଧିବାମନ ଜୀଉ ମନ୍ଦିରର ପରିଚାଳନା କମିଟି ଦ୍ୱାରା ବାବା ବଳିଆଙ୍କର ଏକ ପ୍ରବଚନ କାର୍ଯ୍ୟକ୍ରମ ରହିଛି। ଏଥିରେ ଆପଣମାନେ ଦେଖୁଛନ୍ତି ପଦ୍ମଶ୍ରୀ ବାବା ବଳିଆ ଆସି ପହଞ୍ଚିଛନ୍ତି। ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଅଛନ୍ତି ବାବା ବଳିଆଙ୍କଠୁ ଶୁଣିବା ପାଇଁ। ବାବା ବଳିଆ ଅତି ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ଆଧ୍ୟାତ୍ମିକ ଚିନ୍ତା ଚେତନା ବିଷୟରେ ଜାଗ୍ରତ କରାଇଲେ। ମୁଁ ବାବା ବଳିଆଙ୍କ ପାଖରେ ପ୍ରଣାମ କରୁଛି ଏବଂ ବାବା ବଳିଆଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି। ମୁଁ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଆଶୀର୍ବାଦ ଭିକ୍ଷା କରୁଛି। ଅତି ସୁନ୍ଦର କାର୍ଯ୍ୟକ୍ରମଟି ହେଲା, ସେଥିପାଇଁ ଆୟୋଜକ ମଣ୍ଡଳୀକୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
Bureau report, news 9 Odia.